ମୋ କଥାର କିଛି
ମୋ କଥାର କିଛି ମୂଲ୍ୟ ନାହିଁ ଭାଇ, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଆଉରେ ବା, ତୁ ଆଉ କାନ୍ଦେ ନା।
ତୋ କଥାଟା ମୁଁ
ତୋ କଥାଟା ତୁ ସମ୍ପୂର୍ଣ୍ଣ ନ ବୁଝି ପାରିଲେ କିଛି କିଛି ବୁଝିପାରିଲି।
ସତୀ।
ସତୀ।
ଭାଇ।
ଭାଇ।
ମୁଁ ମରିଗଲା ପରେ ଏ ଘର ମୁରବୀ ହବ କି?
କିଏ ହବ ଭାଇ?
ନ୍ୟାୟ କହୁଛି।
ମୋ ଅନ୍ତେ ଘର।
ମୋ ଅନ୍ତେ ତୁ ଘରର ମୁରବୀ ହବୁ, ଭଲ ମନ୍ଦର ବିଚାର କରିବୁ ତୁ, ବିଚାରକ ଆସନରେ ବସିବୁ ତୁ।
ଭାଇ।
ତମେ ଥାଉ।
ଭାଇ, ତମେ ଥାଉ ଥାଉ ମୁଁ ଏ ଘରର ମୁରବୀ ହେବି?
ଏମିତି ଗୋଟେ ସତୀ।
ସତୀ।
ଚତୁର୍ଥୀ ରାତିରେ ଯୋଉ
ଏମିତି ଗୋଟେ ନିନ୍ଦା ନିନ୍ଦା ଶୁଣି ସାରିବା ପରେ ତୋ ମନକୁ ଥରେ ବୁଝେଇ ଦେ, ତୋ ବଡ ଭାଇ ଧର୍ମପଦ ପରିଚା ସବୁଦିନ ପାଇଁ ମରିଗଲା।
ସବୁଦିନ ପାଇଁ ମରିଗଲା।
ତୋ ମନକୁ ବୁଝେଇ ଦେ, ଆଜି ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ। କର ବିଚାର, କର ବିଚାର। ଶକ୍ତି, କରିବୁନି ବିଚାର? ଏ ଶକ୍ତି, କର ବିଚାର।
ହଁ, ମୁଁ ବିଚାର କରିବି।
କର ବିଚାର।
ବିଚାର କରିବି, ମୁଁ ବିଚାର କରିବି। ମୁଁ ଶକ୍ତିପଦ ପରିଜା ଏ ଘରର ମୁରବୀ ହେଇ ଆଜି ଏ କେସର ବିଚାର କରିବି, ମୁଁ ବିଚାର କରିବି, ବିଚାର।
ବଢିଆ କଥା।
ବଢିଆ କଥା। ଦେଢ଼ଶହ ହେଇକି ଭାଇ ବାବୁ ତାଡ଼େ ତା ତାଡ଼େ ତା ତାହା କରୁଛୁ ଆଁ?
ଏ କେସର ବିଚାର କଣ ହବ କହ।
ଏ କେସର ବିଚାର ଏବେ କଣ ହବ ତୁ କହ।
ଦୋଷୀ କିପରି ଦଣ୍ଡ ପାଇବ ସେଇଟା ବି କହ।
ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ ସେଇଟା ତୁ କହ।
ଭାଇ।
ଭାଇ।
ଚତୁର୍ଥୀ ରାତିରେ ଯୋଉ ସ୍ୱାମୀ ଜାଣିବାକୁ ପାଏ।
ସମସ୍ତେ କହନ୍ତି।
ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠ ବସ ହୁଏ।
ଏ ଦୁନିଆ ଆଖିରେ, ଏ ସମାଜ
ଏ ଦୁନିଆ ଆଖିରେ, ଏ ସମାଜ ଆଖିରେ ଏଇ ମାଇପି ବୋଲକରା ଶକ୍ତିପଦ ପରିଜା ତୁମ ପରି ଦେବତାର କଣ ବିଚାର କରିବ ଭାଇ, କଣ ବିଚାର କରିବ?
ମୁଁ ଜାଣିଛି ରେ, ପରିସ୍ଥିତିରେ ପଡି ସ୍ତ୍ରୀ କଥାରେ ଉଠ ବସ ହେଉଥିବା ମୋ ଭାଇର ଶକ୍ତିପଦ ପରିଚୟ
ମଣିଷ ପଣିଆ ଅଛି।
ମଣିଷ ପଣିଆ ହୃଦୟ ଅଛି।
ସେ ମଣିଷ
ସେଇ ମଣିଷ ପଣିଆକୁ ନେଇ ତୁ।